ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ବର୍ଷ ଆପଣଙ୍କର NMS scholarship apply କରିବା ପାଇଁ ପୋର୍ଟାଲ ଓପନ୍ ହେଇଯାଇଛି। ଯଦି ଆପଣଙ୍କର ନାଁଟି NMS ସ୍କଲାରସିପ୍ରେ ସିଲେକ୍ସନ୍ ହେଇଯାଉଛି, ତାହେଲେ ଆପଣ ମାସକୁ 1000 ଟଙ୍କା, ବର୍ଷକୁ 12,000 ଟଙ୍କା ପାଇବେ। ଏଇଭଳି ଆପଣ 4 ବର୍ଷ ପର୍ଯ୍ୟନ୍ତ ଆପଣ ସ୍କଲାରସିପ୍ ପାଇପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କର ଫ୍ୟାମିଲି ଇନକମ୍ 3.5 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର। ଆପଣ କିପରି ଅନଲାଇନ୍ ମାଧ୍ୟମରେ ଅତି ସହଜରେ NMS ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ NMS scholarship apply କରିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା ଆପଣଙ୍କ କମ୍ପ୍ୟୁଟରର ଗୁଗଲ ସର୍ଚ୍ଚ ବାର୍ରେ ଆପଣ NMMS type କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, SCERT Odisha, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଦେଖନ୍ତୁ, NMS examination 2023-24। ତାପରେ ଦେଖନ୍ତୁ, ଆକ୍ଟିଭିଟିରେ ଆପଣଙ୍କର ଏଠି ଶୋ କରୁଛି ଏକ ନମ୍ବରରେ ଆପ୍ଲିକେସନ୍ ଫର୍ NMSE 2023-24, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ମାଗୁଛି ସିଲେକ୍ଟ ଏକ୍ଜାମିନେସନ୍ ଫର୍। ଆପଣ ଏଠି ସିଲେକ୍ଟରେ କ୍ଲିକ୍ କରିକି ଆପଣ National Means cum Merit Scholarship Examination NMSରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମାଗୁଛି, ଏକ ନମ୍ବରରେ ମାଗୁଛି ନେମ୍ ଅଫ୍ the candidate. ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ନାଁଟାକୁ ଆପଣ ଏଠି ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ଆପଣଙ୍କୁ ଦୁଇ ନମ୍ବରରେ ଆପଣଙ୍କୁ ମାଗୁଛି ନେମ୍ ଅଫ୍ the father, ତାଙ୍କ ବାପାଙ୍କ ନାଁ ଏଠି ଆପଣ ଟାଇପ୍ କରିନେବେ। ତାପରେ ତିନି ନମ୍ବରରେ ଆପଣଙ୍କୁ ମାଗୁଛି ନେମ୍ ଅଫ୍ the ମଦର, ତାଙ୍କ ମାଆଙ୍କ ନାଁ ଏଠି ଆପଣ ଟାଇପ୍ କରିନେବେ। ଦେଖନ୍ତୁ, ଚାରି ନମ୍ବରରେ ଆପଣଙ୍କୁ ମାଗୁଛି ମେଲ୍ କି ଫିମେଲ୍। ଯଦି ଆପଣ ମହିଳା ହେଇଥିବେ, ତାହେଲେ ଆପଣ ଫିମେଲ୍ରେ ସିଲେକ୍ଟ କରିବେ। ଯଦି ଆପଣ ପୁରୁଷ ହେଇଥିବେ, ତାହେଲେ ଆପଣ ମେଲ୍ରେ ଆପଣ କ୍ଲିକ୍ କରିବେ। ପାଞ୍ଚ ନମ୍ବରରେ ଆପଣଙ୍କୁ ମାଗୁଛି ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ଏଠି ଦେଇଦେବେ। ଦେଖନ୍ତୁ, ଇୟର୍ରେ ଆପଣ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଇୟର୍ଟାକୁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ମନ୍ଥରେ କ୍ଲିକ୍ କରିକି ଆପଣଙ୍କର କେଉଁ ମାସ ଜନ୍ମ ହୋଇଥିଲେ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡେଟ୍ ମଧ୍ୟ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କୁ ଛଅ ନମ୍ବରରେ ମାଗୁଛି area in which candidate resides। ଆପଣ ଏଠି କେଉଁ ଏରିଆରେ ଆପଣ ଯାଉଛନ୍ତି, ରୁରାଲରେ ଯାଉଛନ୍ତି କି ଅର୍ବାନରେ ଯାଉଛନ୍ତି? ଯଦି ଆପଣ ଗ୍ରାମାଞ୍ଚଳରେ ଯାଉଛନ୍ତି, ତାହେଲେ ଆପଣ ରୁରାଲରେ କ୍ଲିକ୍ କରିବେ। ଯଦି ଆପଣ ସହରାଞ୍ଚଳରେ ଯାଉଛନ୍ତି, ତାହେଲେ ଆପଣ ଅର୍ବାନରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ସାତ ନମ୍ବରରେ ଆପଣଙ୍କର ରିଲିଜିଅନ୍ ମାଗୁଛି। ଯଦି ଆପଣ ମୁସଲିମ ହେଇଥିବେ, ଆପଣ ମୁସଲିମରେ ସିଲେକ୍ଟ କରିବେ। ଯଦି ଆପଣ ହିନ୍ଦୁ ହେଇଥିବେ, ଆପଣ ହିନ୍ଦୁରେ ସିଲେକ୍ଟ କରିବେ। ଯାହା ବି ଆପଣଙ୍କର ଧର୍ମ ହେଇଥିବ, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ କାଷ୍ଟ କାଟାଗୋରୀ, ଏଠି ଆପଣ ସିଲେକ୍ଟରେ କ୍ଲିକ୍ କରିକି ଆପଣଙ୍କର କେଉଁ କାଷ୍ଟ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଗୋଟେ ପଏଣ୍ଟ ଆପଣ ମନେ ରଖନ୍ତୁ, ଯଦି ଆପଣ OBCରେ ଯାଉଥିବେ, ତାହେଲେ ଆପଣ ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ SEBC certificate apply କରନ୍ତୁ। ଏଠି ଆପଣମାନଙ୍କର OBC certificate ଲାଗିବ ନାହିଁ, ଆପଣ SEBC certificate ଦେବେ। ଯଦି ଆପଣ OBC ଦେଉଛନ୍ତି, ଆପଣଙ୍କର ଏଠି ଆପ୍ଲାଏ ହେଇପାରିବ ନାହିଁ। ଜେନେରାଲରେ ଆପଣଙ୍କର ଆପ୍ଲାଏ ହେଇଯିବ। ତାପରେ disability status of the candidate, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଡିସାବିଲିଟି ସାର୍ଟିଫିକେଟ୍ ଅଛି କି କ'ଣ? ଯଦି ତାଙ୍କର ଥିବ, ଏଠି ଆପଣ ସିଲେକ୍ଟ କରିବେ। ଯଦି ଆପଣ ଡିସାବିଲିଟି ନାହିଁ, ତାହେଲେ ଆପଣ ନନ୍ରେ ଆପଣ ସିଲେକ୍ଟ କରିନେବେ। 10 ନମ୍ବରରେ ଆପଣଙ୍କୁ ଏଠି ମାଗୁଛି ପୋଷ୍ଟାଲ ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ। ଏଠି ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ଆପଣ ତାକୁ ଏଠି ଏଣ୍ଟର କରିବେ। ଦେଖନ୍ତୁ, ଏଟ୍ରେ ଆପଣଙ୍କର ଗାଁ ନାଁକୁ ଏଣ୍ଟର କରିନେବେ। ପୋଷ୍ଟରେ ଆପଣଙ୍କର POରେ ଆପଣଙ୍କର ପୋଷ୍ଟ ଅଫିସ୍ ଏଣ୍ଟର କରିନେବେ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ଏଠି ଆପଣଙ୍କର ଜିଲ୍ଲାକୁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣମାନଙ୍କର ବ୍ଲକ୍ ଅଟୋମେଟିକ୍ ଆସିବ, ଆପଣ ଏଠି ସିଲେକ୍ଟ କେବଳ କରିବେ। ଯେଉଁ ବ୍ଲକ୍ ହେଇଥିବ, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ପିନ୍କୋଡ଼୍ ଆପଣ ଏଠି ଦେଇଦେବେ। 11 ନମ୍ବରରେ ଏଠି ଆପଣଙ୍କୁ ମାଗୁଛି name and address of the institution in which studying at class V3I level। ଆପଣ ଯେଉଁ ଅଷ୍ଟମ ଶ୍ରେଣୀରେ କେଉଁ ସ୍କୁଲରେ ପଢ଼ୁଛନ୍ତି, ସେଠିକାର ଆଡ୍ରେସ୍ ଦେବେ। ପ୍ରଥମେ ଆପଣଙ୍କର ସ୍କୁଲ ଡିଷ୍ଟ୍ରିକ୍ଟ, ଆପଣଙ୍କର ସ୍କୁଲଟା କେଉଁ ଜିଲ୍ଲାରେ ଯାଉଛି, ଆପଣ ଏଠି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ସ୍କୁଲ କେଉଁ ବ୍ଲକର, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ମାଗିବ ସ୍କୁଲ ନେମ୍, ଆପଣ ଏଠି ସିଲେକ୍ଟ କରିବେ। ଆପଣଙ୍କର ସବୁ ସ୍କୁଲ ପଳେଇ ଆସିବ, ଆପଣଙ୍କର ଯେଉଁ ସ୍କୁଲ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ଆପଣମାନଙ୍କୁ ମାଗୁଛି ସ୍କୁଲ ଆଡ୍ରେସ୍, ଆପଣ ଡିଟେଲ୍ସରେ ଆପଣଙ୍କର ସ୍କୁଲର ଆଡ୍ରେସ୍ ଦେବେ। ଉପରେ ଯେମିତି ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଦେଲେ, ସେଇଭଳିଆ ଏଠି ଆପଣଙ୍କର at post, district, block, pincode ଆପଣ ଡିଟେଲ୍ସରେ ଏଠି ଆପଣ ଲେଖିଦେବେ। ତାପରେ ଆପଣଙ୍କର ଏଠି ପିନ୍କୋଡ଼୍ ମଧ୍ୟ ଆପଣ ଏଠି ଦେଇଦେବେ। ତାପରେ ଦେଖନ୍ତୁ, ଏଠି 12 ନମ୍ବରରେ ଆପଣଙ୍କର ମାଗୁଛି Type of institution, school in which studying at class V3I level। ଆପଣ ଯେଉଁ ଅଷ୍ଟମରେ ପଢ଼ୁଛନ୍ତି, ଆପଣଙ୍କର ଯେଉଁ ମିଡ଼ିୟମଟା କ'ଣ, ଗଭର୍ଣ୍ଣମେଣ୍ଟରେ ଯାଉଛି କି ଗଭର୍ଣ୍ଣମେଣ୍ଟ ଏଡେଡ଼ରେ ଯାଉଛି, ଆପଣଙ୍କର ସ୍କୁଲର ହେଡ଼ମାଷ୍ଟରଙ୍କୁ ପଚାରିଦେବେ। ଆପଣଙ୍କର ସ୍କୁଲଟି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି କି ଗଭର୍ଣ୍ଣମେଣ୍ଟ ଏଡେଡ଼ରେ ଯାଉଛି, ଆପଣ ବୁଝିଦେବେ। ବୁଝି ସାରିଲା ପରେ ଆପଣ ଏଠି ସିଲେକ୍ଟ କରିବେ। Area in which school is located। ଆପଣଙ୍କର ଯେଉଁ ସ୍କୁଲଟି ରହିଲା, କେଉଁ ଏରିଆରେ ଯାଉଛି, ଆପଣ ସିଲେକ୍ଟରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଗ୍ରାମାଞ୍ଚଳରେ ଯାଉଥିବ, ଆପଣ ରୁରାଲରେ ସିଲେକ୍ଟ କରିବେ। ଯଦି ଆପଣଙ୍କର ସହରାଞ୍ଚଳରେ ଯାଉଥିବ, ତାହେଲେ ଆପଣ ଅର୍ବାନରେ ସିଲେକ୍ଟ କରିବେ। ଫ୍ୟାମିଲି ଡିଟେଲ୍ସ। ପ୍ରଥମେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସରେ ମାଗୁଛି ଫାଦର୍ସ ଏଜୁକେସନ୍। ତାଙ୍କର ଯେଉଁ ଆପ୍ଲାଏ କରୁଛନ୍ତି, ଯେଉଁ ପିଲା କରୁଛନ୍ତି, ତାଙ୍କ ବାପା କ'ଣ ପଢ଼ିଛନ୍ତି, କେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି, ତାହା ଆପଣ ସିଲେକ୍ଟ କରିବେ। ଯାହା ବି ପଢ଼ିଥିବେ, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫାଦର୍ସ ଅକୁପେସନ୍। ତାଙ୍କ ବାପାଙ୍କର କ'ଣ ଅକୁପେସନ୍ ଅଛି, ସେ କ'ଣ କରନ୍ତି, ତାଙ୍କ ବାପା ଯାହା କରୁଥିବେ ଆପଣ ଏଠି ସିଲେକ୍ଟ କରିବେ। ଯଦି ସେ କିଛି କରୁନଥିବେ, କିଛି ଏମ୍ପ୍ଲଏଡ଼୍ ନଥିବେ, ତାହେଲେ ଆପଣ 8 ନମ୍ବରରେ not ଏମ୍ପ୍ଲଏଡ଼୍ରେ ଆପଣ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କୁ 16 ନମ୍ବରରେ ମାଗୁଛି ମଦର୍ସ ଏଜୁକେସନ୍। ତାଙ୍କ ମା କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି, ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଲି। ତାପରେ ମଦର୍ସ ଅକୁପେସନ୍, ତାଙ୍କ ମା କ'ଣ କରନ୍ତି, ଆପଣ ଯଦି କିଛି କରୁନଥିବେ, not ଏମ୍ପ୍ଲଏଡ଼୍ରେ ଆପଣ କ୍ଲିକ୍ କରିନେବେ। 18 ନମ୍ବରରେ ଆପଣଙ୍କୁ ମାଗୁଛି parental annual income proof to be attached। ଯାହା ଆପଣ ଦେବେ, ତାକୁ ଆପଣ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଦେଖାଉଛି। ସିଲେକ୍ଟରେ କ୍ଲିକ୍ କଲି। ଦେଖନ୍ତୁ, 1 ନମ୍ବରରେ ଶୋ କରୁଛି not more than 3.5 ଲକ୍ଷ। ଯଦି ଆପଣଙ୍କର ବାପା ମାଆଙ୍କର ଇନକମ୍ 3.5 ଲକ୍ଷ ଟଙ୍କାରୁ କମ୍ ଥିବ, ତାହେଲେ ଆପଣ ଏଠି ସିଲେକ୍ଟ କରିନେବେ। ଚାହିଁଲେ ବି ମଧ୍ୟ ଆପଣ NFSA କାର୍ଡ଼ରେ ମଧ୍ୟ ଆପଣ ସିଲେକ୍ଟ କରିପାରିବେ, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି। ତାପରେ ଦେଖନ୍ତୁ ଆପଣମାନଙ୍କର କଣ୍ଟାକ୍ଟ ଡିଟେଲ୍ସ। ଏଠି ଆପଣଙ୍କର ଟେଲିଫୋନ୍ରେ ଆପଣଙ୍କର ଯଦି ଥିବ, ତାହେଲେ ଦେବେ, ନହେଲେ କିଛି ନାହିଁ, ବ୍ଲାଙ୍କ ଛାଡ଼ିଦେବେ। ତାପରେ ଆପଣଙ୍କର ଏଠି ମୋବାଇଲ ନମ୍ବର, ଏଠି ଆପଣଙ୍କର ମୋବାଇଲ ନମ୍ବରଟାକୁ ଆପଣ ଏଣ୍ଟର କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ID ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର ଇମେଲ୍ ID ଥାଉ କିମ୍ବା ଆପଣଙ୍କର ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଶୋ କରୁଛି, "If you do not have email ID, provide school's headmaster's email address." ଯଦି ଆପଣଙ୍କର ଇମେଲ୍ ID ନାହିଁ, ତାହେଲେ ଆପଣମାନଙ୍କର ହେଡ଼ମାଷ୍ଟରଙ୍କର ଇମେଲ୍ ID ଆପଣ ଦେଇପାରିବେ। ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ଇମେଲ୍ ID ନାହିଁ, ତାହେଲେ ଗୋଟେ ଖୋଲି ଦିଅନ୍ତୁ। ଖୋଲି ସାରିଲା ପରେ ଆପଣଙ୍କର ମେଲ୍ ଆଇଡ଼ିରେ ଏଠି ଦେଇଦିଅନ୍ତୁ, ସବୁଠୁ ବେଟର୍ ହେବ। ଆପଣ ଯାହା ବି ଇନଫର୍ମେସନ୍ ଆସିବ, ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଗୋଟେ ଇମେଜ୍ କୋଡ଼୍ ଆସୁଛି, ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତଳେ ଯାହା ବି ଶୋ କରୁଛି, ଯେଉଁ ନମ୍ବର ଶୋ କରୁଛି, ତାକୁ ଆପଣ ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଏଣ୍ଟର କରିନେଉଛି। ଇମେଜ୍ କୋଡ଼୍ ଦେଇସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ହେଇଯିବ। ଆପଣ ଥରେ ଏଟାକୁ ଚେକ୍ କରିନେବେ, ଆପଣ ଠିକ୍ଠାକ୍ ଫିଲ୍ଅପ୍ କରିଛନ୍ତି କି ନାହିଁ। ଯଦି ଆପଣଙ୍କର ସବୁ ଠିକ୍ ଅଛି, ତାହେଲେ ଆପଣ କ'ଣ କରିବେ? ଆପଣ ଏଠି ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ ଆପଣ କ'ଣ କରିବେ? ଯେଉଁ ଆପଣଙ୍କର ଗୋଟେ ରିସିପ୍ଟ ଆସିବ, ତାକୁ ଆପଣ ପ୍ରିଣ୍ଟ ଆଉଟ୍ କରିନେବେ। କରିସାରିଲା ପରେ ଆପଣମାନେ ଯେଉଁ ଇନକମ୍ ସାର୍ଟିଫିକେଟ୍ ହେଉ, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉ, ଆପ୍ଲାଏ କରିଥିବେ, ତାକୁ ଆଟାଚ୍ କରିବେ। ତା ସହିତ ଆପଣମାନଙ୍କର ଆଧାର କାର୍ଡ଼କୁ ଆଟାଚ୍ କରିକି ଆପଣଙ୍କର ସ୍କୁଲରେ ଡିପୋଜିଟ୍ କରିଦେବେ। ତାପରେ ଆପଣମାନଙ୍କର ଆପ୍ଲିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ।
ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର NMS scholarship ନେଇ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।